ପ୍ରିଲିମ୍ସରେ 5 ଥର ପାଇଥିଲେ ବିଫଳତା, ତଥାପି ମାନିନଥିଲେ ହାର। ଶେଷରେ ଆଇଏଏସ୍ ପାଇଲେ ରମ୍ୟା। ଆଇଏଏସ୍ ଅଫିସର ହେବା ସମସ୍ତଙ୍କର ସ୍ୱପ୍ନ ଥାଏ। ଏହାକୁ ସତ କରିବାକୁ ଅନେକ କରନ୍ତି ପରିଶ୍ରମ। ଆପଣ ଜାଣିଥିବେ, ସଂଘର୍ଷ ଏବଂ ସଫଳତାର କାହାଣୀ ଲେଖେ ଆଇଏଏସ୍ ପରୀକ୍ଷା। ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ ରାଙ୍କ ହାସଲ କରିବା ଖୁବ୍ ବଡ଼ କଥା, କାରଣ ଏହା ବିଶ୍ୱର ସବୁଠୁ କଠିନ ପରୀକ୍ଷା। ତେବେ ଏଥିରେ ପାସ୍ କରିବାକୁ ଦରକାର ଧୈର୍ଯ୍ୟ ଏବଂ ପରିଶ୍ରମ। କିଛି କିଛି ଅଧାରୁ ହାର ମାନିଯାଆନ୍ତି, ଆଉ କେହି କେହି ବାରମ୍ବାର ବିଫଳ ହେବା ପରେ ଲେଖନ୍ତି ସଫଳତାର ଇତିହାସ, ଯାହା ଘଟିଥିଲା ଆଇଏଏସ୍ ଅଫିସର ରାମ୍ୟାଙ୍କ ସହିତ। ବାରମ୍ବାର ବିଫଳତା ଏବଂ ବିଷମ ପରିସ୍ଥିତି ସତ୍ତ୍ୱେ ସେ ପାଇଥିଲେ ଆଇଏଏସ୍, ଆଉ ଏବେ ଜଣେ କଲେକ୍ଟର। ତାମିଲନାଡୁର କୋଏମ୍ବାଟୁରରେ ଜନ୍ମ ହୋଇଥିଲେ ରାମ୍ୟା। ପିଲାଦିନ ସେତେ ଭଲରେ କଟିନଥିଲା। ନିମ୍ନ ମଧ୍ୟବିତ୍ତ ପରିବାରରେ ସେ ବଡ଼ ହୋଇଥିଲେ। ଆର୍ଥିକ ସ୍ଥିତି ଭଲ ନଥିବାରୁ ଖୁବ୍ କଠିନ ପରିସ୍ଥିତିର ସାମ୍ନା କରିଥିଲେ ରମ୍ୟା। ଏମିତିକି ପରିବାର ଚଲାଇବାକୁ ତାଙ୍କ ମା ଘରୁ ଗୋଡ଼ ବାହାର କରିଥିଲେ, କାରଣ ଆଉ କିଛି ରାସ୍ତା ବି ନଥିଲା। ଏହା ରାମ୍ୟାଙ୍କୁ ଖୁବ୍ ବାଧିଥିଲା। ସେ ପରିବାରର କଷ୍ଟ ସହିପାରିନଥିଲେ। ତୁରନ୍ତ ଚାକିରି କରିବା ପାଇଁ ନେଇଥିଲେ ନିଷ୍ପତ୍ତି। ତେଣୁ ଦଶମ ପାସ୍ ପରେ ପଲିଟେକ୍ନିକ୍ ଡିପ୍ଲୋମାରେ ସେ ନାଁ ଲେଖାଇଥିଲେ। ଏହାରି ଭିତରେ ଅଧିକରୁ ଅଧିକ ପାଠ ପଢ଼ିବା ପାଇଁ ତାଙ୍କ ମନରେ ଇଚ୍ଛା ହୋଇଥିଲା, ଯାହା ତାଙ୍କ ଆର୍ଥିକ ସ୍ଥିତିକୁ ବଦଳାଇ ପାରିବ। ଡିପ୍ଲୋମାରେ ଭଲ ମାର୍କ ରଖିଥିଲେ ରମ୍ୟା। ଫଳରେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ସେ ନେଇଥିଲେ ଆଡମିସନ୍। ପଢ଼ିବା ବେଳେ ହିଁ ତାଙ୍କୁ ଚାକିରି ମିଳିଯାଇଥିଲା। ଏଥିସହିତ ପ୍ରମୋସନ ମଧ୍ୟ ମିଳିଥିଲା। ଚାକିରି ସହିତ ସେ ଓପନ୍ ୟୁନିଭର୍ସିଟିରେ କରିଥିଲେ ଏମ୍ବିଏ। ଚାକିରି ମିଳିଥିଲେ ବି ସେ ଖୁସି ନଥିଲେ। ଶେଷରେ 2017ରେ ଚାକିରି ଛାଡ଼ି ଦେଇଥିଲେ ରମ୍ୟା, ଆଉ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପଢ଼ାପଢ଼ି ଆରମ୍ଭ କରିଦେଇଥିଲେ। କିନ୍ତୁ ସହଜ ନଥିଲା ୟୁପିଏସ୍ସି ଯାତ୍ରା। ପୁରା ରୋମାଞ୍ଚରେ ଭରି ହୋଇ ରହିଥିଲା। ବାରମ୍ବାର ସେ ଚାଖିଥିଲେ ବିଫଳତାର ସ୍ୱାଦ। ଲଗାତାର ପାଞ୍ଚଟି ପ୍ରୟାସ ସେ କରିଥିଲେ, କିନ୍ତୁ କୌଣସି ଥର ପାସ୍ କରିପାରିନଥିଲେ ପ୍ରିଲିମ୍ସ। ଏହାରି ଭିତରେ ଆର୍ଥିକ ସ୍ଥିତି ଖରାପ ହେବାକୁ ମଧ୍ୟ ଲାଗିଥିଲା। ତେଣୁ ପାଠପଢ଼ା ସହିତ ଏକ ଡାଟା ଏଣ୍ଟ୍ରି ଜବ୍ ମଧ୍ୟ ସେ କରିଥିଲେ। ଚାକିରି ଏବଂ ପାଠପଢ଼ା ମଧ୍ୟରେ ସେ ଛନ୍ଦି ହୋଇଯାଉଥିଲେ। ଶାନ୍ତିରେ ନିଶ୍ୱାସ ମାରିବାକୁ ମଧ୍ୟ ତାଙ୍କ ପାଖରେ ସମୟ ନଥିଲା। ପାଞ୍ଚ ଥର ପ୍ରିଲିମ୍ସ ନ ହେବା ପରେ ବି ଭାଙ୍ଗି ନଥିଲେ ରାମ୍ୟା। ଅଧିକରୁ ଅଧିକ ପଢ଼ାପଢ଼ି କରୁଥିଲେ। ହାର ମାନିବାକୁ ସେ ରାଜି ନଥିଲେ। ବିଫଳତାକୁ ଶିକ୍ଷା ଭାବରେ ଗ୍ରହଣ କରିଥିଲେ। ତାଙ୍କ ମା ଏହି ଯାତ୍ରାରେ ପୁରା ପାଖେ ପାଖେ ରହିଥିଲେ ଆଉ ବଢ଼ାଇଥିଲେ ରାମ୍ୟାଙ୍କ ଆତ୍ମବିଶ୍ୱାସ। ଶେଷରେ 2021ରେ ତାଙ୍କର ପରିଶ୍ରମ ଆଣିଥିଲା ସଫଳତା। ସାରା ଦେଶରେ ସେ ହାସଲ କରିଥିଲେ 46 ରାଙ୍କ, ଆଉ ଏବେ ସେ ଜଣେ ଆଇଏଏସ୍ ଅଫିସର। ଦେଶର ଜଣେ ସଚ୍ଚୋଟ ଆଇଏଏସ୍ ଅଫିସର ଭାବରେ ସେ କାର୍ଯ୍ୟ କରୁଛନ୍ତି। Bureau report, Kalinga Today Live.